ବାତ୍ୟା ପଶ୍ଚିମବଙ୍ଗକୁ ଛୁଇଁଲେ ବି ଯେଉଁ ଚାରିଟି ଜିଲ୍ଲାରେ କରାଯାଇଛି ସବୁଠୁ ଅଧିକ ରହିବ ପ୍ରଭାବ, ସେଥିରେ କେନ୍ଦ୍ରାପଡ଼ା ଜିଲ୍ଲା ଆସୁଛି ଏବଂ ସମ୍ଭାବ୍ୟ ବାତ୍ୟା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ନେଇ ଜିଲ୍ଲାପାଳ ଗୋଟେ ବୈଠକ କରିବା ସହିତ ସରପଞ୍ଚମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ବି କରିଛନ୍ତି। ଜିଲ୍ଲାରେ ଥିବା 117ଟି ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲାପାଳ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। କେତେକ ବାତ୍ୟା ଆଶ୍ରୟସ୍ଥଳକୁ କ୍ୱାରେଣ୍ଟାଇନ୍ କେନ୍ଦ୍ର ଭାବେ ବ୍ୟବହାର କରାଯାଉଥିବାରୁ ତାର ବିକଳ୍ପ ଭାବେ ସ୍ଥାନୀୟ ସ୍କୁଲକୁ ଆବଶ୍ୟକ ସ୍ଥଳେ ବ୍ୟବହାର କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇସାରିଛନ୍ତି।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଗତ 2 ଦିନ ଭିତରେ ବିଭିନ୍ନ ପର୍ଯ୍ୟାୟରେ ଜିଲ୍ଲାପାଳ ସମର୍ଥ ବର୍ମା ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ସହ ବୈଠକ ନେଇଛନ୍ତି। ସରପଞ୍ଚମାନଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ବାତ୍ୟା ପରିଚାଳନା ନେଇ ଆଲୋଚନା କରିଛନ୍ତି। ତେବେ ଆମେ ଆଲୋଚନା କରିବା, ଜିଲ୍ଲାପାଳ ଆମ ସହିତ ଅଛନ୍ତି, କ'ଣ ରହିଛି ପ୍ରଶାସନ ପ୍ରସ୍ତୁତି? ସାର୍, ଆପଣଠୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ବାତ୍ୟାର ସମ୍ଭାବ୍ୟ ବାତ୍ୟା ନେଇ ଲୋକମାନଙ୍କ ଭିତରେ ଗୋଟେ ଆଶା ଆଶଙ୍କା ରହିଲାଣି, ବର୍ତ୍ତମାନ ଲୋକମାନେ ଭୟଭୀତ, ପ୍ରଶାସନର ପ୍ରସ୍ତୁତି କେତେ ବାଟରେ?
नहीं, ଆମେ 100% ପ୍ରସ୍ତୁତ ଅଛୁ और ଯେତିକି ଆମର ଭଲନେରେବଲ୍ ଏରିଆ ରହୁଛି, କୋଷ୍ଟାଲ ଏରିଆ ବା ଲୋ ଲାଇଂ ଏରିଆ ବା ଯୋଉ ଘରରେ କଚ୍ଚା ଘରରେ ଲୋକ ରହୁଛନ୍ତି, ସେମାନଙ୍କର ଆମେ ଲିଷ୍ଟିଂ କରିକି ଯଦି ଦରକାର ପଡ଼ିବ, ଯେଉଁ ଦିନ ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ ହେବ ବା ଅଧିକ ବର୍ଷା ସମ୍ଭାବନା ରହୁଛି, ଆମେ ତାଙ୍କୁ ଇଭାକୁଏଟ୍ କରିକି ନିୟର ବାଏ ପକ୍କା ଘର, ପକ୍କା RCC public buildings और ସାଇକ୍ଲୋନ୍ ସେଲ୍ଟର ସେ ଆଣିବୁ। ତାଙ୍କର ମାନେ ଭଲ ମନ୍ଦ ବୁଝି କରିକେ और ସବୁ ଜିନିଷ ପାଇଁ ଆମେ ରେଡ଼ି ଅଛୁ।
ସାର୍, ଜିଲ୍ଲାରେ ଯେଉଁ 117 ଗୋଟି ସାଇକ୍ଲୋନ୍ ସେଣ୍ଟର ରହିଛି, ସେଥିରୁ କିଛି କ୍ୱାରେଣ୍ଟାଇନ୍ ଭାବରେ ବ୍ୟବହାର କରାଯାଉଛି, ତାର ବିକଳ୍ପ ହିସାବରେ କ'ଣ କରାଯାଇପାରିବ?
ନାଇଁ, ସବୁ ସାଇକ୍ଲୋନ୍ ସେଲ୍ଟର ଯେଉଁଠିକି ଲୋକ ବର୍ତ୍ତମାନ ରହୁଛନ୍ତି, ତାର ନିୟର ବାଏ ଏରିଆରେ ଆମେ ଆହୁରି ଗଭର୍ଣ୍ଣମେଣ୍ଟ ବିଲ୍ଡିଂସ୍ ଆଇଡେଣ୍ଟିଫାଏ କରିଛୁ, ଯେଉଁଠି ଯଦି ଦରକାର ପଡ଼ିବ ଲୋକମାନଙ୍କୁ ରଖାଯିବ। ତା ସାଙ୍ଗରେ ସାଇକ୍ଲୋନ୍ ସେଲ୍ଟରରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ବି ଆମେ ସାମ୍ପଲ୍ ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ଆଜି ଭିତରେ ତାଙ୍କର ରିପୋର୍ଟ ବି ଆସିଯିବ और ଯଦି ସେମାନେ ନେଗେଟିଭ୍ ରହିବେ ତ ସେମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ପଠାଇଦେବୁ, ଯଦି ତାଙ୍କର ଘରେ ସୁବିଧା ଅଛି।
ସାର୍, ତେବେ ଯଦି ବାତ୍ୟା ଆସେ, ମହାକାଳପଡ଼ା ବ୍ଲକ ଏବଂ ରାଜନଗର ବ୍ଲକ ଏ ଦୁଇଟି ଯାକ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଥାଏ, ପ୍ରତିଥର ଗୋଟେ ଚ୍ୟାଲେଞ୍ଜ ହେଇକି ରହେ, ସେଥିପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି?
ଡେଫିନେଟଲି, ଆମର ଯେହେତୁ ଏଇଟା ଦୁଇଟା କୋଷ୍ଟାଲ ବ୍ଲକ ରହୁଛି, ତ ଷ୍ଟର୍ମ ସର୍ଜ और ହେଭି ରେନଫଲ୍ और ଏଇଟା ଗ୍ରୀନ୍ ଜୋନ୍ ବା ୟେଲୋ ଜୋନ୍ ଭିତରେ ବି ଆସିପାରେ ସାଇକ୍ଲୋନ୍ର। ତ ଏ ଦୁଇଟା ବିଡ଼ିଓ, ତହସିଲଦାର, ଆଇଆଇସି, ସବୁ ସରପଞ୍ଚ ମାନେ ପ୍ରପରଲି ଆନାଲାଇଜ୍ କରିଛନ୍ତି କି କେତେ ଭିଲେଜେସ୍ ତାଙ୍କର ଭଲନେରେବଲ୍ ଅଛି ଓ ତା ପାଇଁ ଡିଟେଲ୍ ପ୍ଲାନିଂ କରିଛନ୍ତି।
ସାର୍, ବର୍ତ୍ତମାନ କଥା ହେଉଛି ଲୋକମାନଙ୍କର ସହଯୋଗ ମଧ୍ୟ ପ୍ରଶାସନ ଆଶା କରିବେ। ଯେଉଁମାନେ ଭିତରେ ରହିଯାଇଛନ୍ତି, ମଇଁଷିଆଳ, ଯେଉଁମାନେ ଗାଈ ରଖୁଛନ୍ତି, ମାଛ ଧରୁଛନ୍ତି, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କ'ଣ ନିର୍ଦ୍ଦେଶ ରହିଛି ବିଶେଷ ଭାବେ?
ଆମର କାଲିଠୁ ହିଁ, ଗତକାଲିଠୁ ହିଁ ଆମେ ସବୁ ଫିସରମ୍ୟାନ୍ ମାନଙ୍କୁ ଗତକାଲି ଇଭିନିଂ ସୁଦ୍ଧା ରିଟର୍ନ କରିବା ପାଇଁ କହିଦେଇଛୁ और ସମସ୍ତେ जो ରେଜିଷ୍ଟର୍ଡ ଫିସରମ୍ୟାନ୍ ଅଛନ୍ତି ସେମାନେ ଫେରି ଆସିଛନ୍ତି। ପୁଲିସ ତରଫରୁ ତାଙ୍କର ରେଗୁଲାର ପାଟ୍ରୋଲିଂ ବି ଚାଲିଛି और ମାନେ ଆମେ ଆଶା କରିବୁ କି ସେମାନେ ସମସ୍ତେ ରିଟର୍ନ ହେଇଯିବେ ଆଜି ଭିତରେ, ଫୋର୍ ନୁନ୍ ଭିତରେ, और ୟା ପରେ ତାଙ୍କୁ ଡିପ୍ ସିରେ ଯିବା ପାଇଁ ମନା କରାଯାଇଛି।
ସାର୍, ବର୍ତ୍ତମାନ ପ୍ରଶାସନ ଯେତେ ଅଛନ୍ତି, କର୍ମଚାରୀ ଯେତେ ଅଧିକାରୀ ଅଛନ୍ତି, ସମସ୍ତେ କରୋନା ମୁକାବିଲାରେ ବ୍ୟସ୍ତ ଅଛନ୍ତି। ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସୁଛି, କେମିତି ମ୍ୟାନେଜ୍ କରାଯାଇପାରିବ ମାନବ ସମ୍ବଳ?
ନାଇଁ, ଡେଫିନେଟଲି ଏଇଟା ଗୋଟେ ଚ୍ୟାଲେଞ୍ଜ ତ ଅଛି, ସେଇଟା କହିଲେ ଭୁଲ ହେବ ନାହିଁ, ବଟ୍ ଚ୍ୟାଲେଞ୍ଜକୁ ଆମକୁ ମ୍ୟାନେଜ୍ କରିବାର ଅଛି और ସମସ୍ତେ ଆମେ ରେଡ଼ି ଅଛୁ।
ସାର୍, ଓଡ୍ରାଫ୍ ଟିମ୍ ବା ଏମାନେ କି ଆସିଲେଣି କି ଜିଲ୍ଲାକୁ, କ'ଣ ସ୍ଥିତି ରହିଛି?
ଜିଲ୍ଲାରେ ଦୁଇଟା ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଯାଇଛି, ଓଡ୍ରାଫ୍ ଟିମ୍ ବି ଏବେ ପହଞ୍ଚୁଛନ୍ତି। ତାଙ୍କର ସାଙ୍ଗରେ ଆମେ, ମୁଁ और ଏସ୍ପି ମିଶିକରିକି ଜଏଣ୍ଟ ମିଟିଂ କରିବୁ और ସେମାନଙ୍କୁ ଆମେ ଇମିଡ଼ିଏଟଲି ଆଜି ଭଲନେରେବଲ୍ ଏରିଆଜରେ ଡିସ୍ପାଚ୍ କରିଦେବୁ।
ଦେଖୁଥିଲେ, ଆମ ସହିତ ଥିଲେ ଜିଲ୍ଲାପାଳ, ଯାହା ସୂଚନା ହେଉଥିଲେ ଯେ ମାନବ ସମ୍ବଳ ଏବଂ ଭିତ୍ତିଭୂମି ଏ ଦୁଇଟି ଯାକର ଆବଶ୍ୟକତା ବେଶ ରହିଛି ବାତ୍ୟାକୁ ମୁକାବିଲା କରିବା ପାଇଁ। ଆମେ ଆଶା କରିବା ପ୍ରଶାସନ ସଫଳ ହେବ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।